ନବୀନଙ୍କ ଆକ୍ଷେପ ପରେ ପ୍ରଭାତଙ୍କ ବିସ୍ଫୋରଣ। ସାମ୍ବାଦିକ ସମ୍ମିଳନୀ କରି ଖୋଲିଲେ ପୋଲ୍। କହିଲେ, ପ୍ରସଙ୍ଗ ଏଡ଼ାଇବାକୁ କହିଛନ୍ତି ମିଛ, ପାଣ୍ଡିଆନଙ୍କ ହାତରେ ଟେକି ଦେଇଥାନ୍ତେ କ୍ଷମତା। ସେପଟେ ଅଡିଓ ଓ କୋର୍ଟ କପି ଦେଖାଇ ବିଜେଡିର କାଉଣ୍ଟର। ଉଠିଲା ପ୍ରଶ୍ନ, ନବୀନଙ୍କ ନାଲି ଆଖିକୁ ନେତା ଡରିବେ ନା ପୁରୁଣା ଦାବିରେ ରହିବେ କାଏମ? 6 ବର୍ଷ ପରେ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ। ବିଜେଡି କ୍ଷମତାରେ ଥିବା ଯାଏ ଓଗାଳିଥିଲା ବାଟ। କାଲି ପୂରଣ ହେବ ବିଜେପିର ଡ୍ରିମ୍ ପ୍ରୋଜେକ୍ଟ। କଟକ ବାଲିଯାତ୍ରା ପଡ଼ିଆରେ ଭବ୍ୟ ଆୟୋଜନ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓ ମୁଖ୍ୟମନ୍ତ୍ରୀ କରିବେ ଶୁଭାରମ୍ଭ। ଖଣି ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଅଞ୍ଚଳ। ମୂଷାପୋଷରେ ପାହାଡ଼ ଫଟାଇ ଲୁଟି ନେଇଛନ୍ତି କୋଟି କୋଟି ଟଙ୍କାର ପଥର। ବ୍ଲାଷ୍ଟିଂ ଯୋଗୁଁ ସ୍ଥାନୀୟ ଲୋକଙ୍କ ଘର ପ୍ରତି ବଢୁଛି ବିପତ୍ତି। ମାଲାମାଲ ହୋଇଛନ୍ତି ମାଫିଆ, ହନ୍ତସନ୍ତ ଆଖପାଖ ଲୋକ। କଳା ହୀରା କଳା ସାମ୍ରାଜ୍ୟର କାର୍ପଟଦାର କିଏ? କାହା ଇସାରାରେ ବର୍ଷ ବର୍ଷ ଧରି ଲେଖାଯାଉଥିଲା କୋଇଲା ଲୁଟ୍ର କଳା କାହାଣୀ? ଜିଲ୍ଲାପାଳଙ୍କ କାରଣ ଦର୍ଶାଅ ନୋଟିସର ଜବାବ ରଖିଲେ ତତ୍କାଳୀନ ତହସିଲଦାର। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଉପବାଚସ୍ପତିଙ୍କ ଚିଠି। ସ୍ଥାନୀୟ ବିଧାୟକ ଉଠାଇଲେ ସିବିଆଇ ତଦନ୍ତ ଦାବି। ଚନ୍ଦନର ଚକ୍ରବ୍ୟୁହ। ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ରଚିଥିଲା ଷଡ଼ଯନ୍ତ୍ର। ବାହାଘର ପାଇଁ କହିବାରୁ ପ୍ରେମିକାକୁ ମାରି ନଦୀ ପଠାରେ ଫିଙ୍ଗି ଫେରାର ସିକ୍ୟୁରିଟି ଗାର୍ଡ। କ୍ରାଇମ୍ ସ୍ପଟରେ ପକାଇଥିଲା ମିଛ ସୁଇସାଇଡ୍ ନୋଟ୍, ଅନ୍ୟ ବ୍ୟକ୍ତିର ଆଧାର କାର୍ଡ। 2.5 ମାସ ପରେ ଘଟଣାର ପର୍ଦ୍ଦାଫାଶ। ବ୍ୟାଙ୍କ ଦେଇପାରିଲାନି ଭରସା। ଜମା ଟଙ୍କା ପାଇବା ପାଇଁ ଖରାରେ ଚାଲି ଚାଲି ଥାନାକୁ ଗଲେ ଶତାଧିକ ଜମାକାରୀ। ଖାତା ଖାଲି କରିଦେଇଛି ଗ୍ରାହକ ସେବା କେନ୍ଦ୍ର। ସମ୍ବଲପୁର ବାମରା ବ୍ଲକରୁ ଆସିଲା ଜମାକାରୀଙ୍କ ଟଙ୍କାର ଠକେଇ କାହାଣୀ। ପଦାରେ ପଡ଼ିଲା ନଡ଼ିଆ ଉତ୍ପାଦନ ନେଇ ଆନ୍ତରିକତା। ଓଡ଼ିଶାରେ ବଢୁଛି କେରଳ ନଡ଼ିଆର ଚାହିଦା। ସାକ୍ଷୀଗୋପାଳ ନଡ଼ିଆ ଗବେଷଣା କେନ୍ଦ୍ରରେ ଝୁଲୁଛି ତାଲା। ଭୂତ କୋଠି ପାଲଟିଲାଣି ଗବେଷଣା କେନ୍ଦ୍ର। କାଗଜ କଲମରେ ରହିଗଲା ଚାଷୀଙ୍କ ବିକାଶ। ଏବଂ ଭିତରକନିକାରେ ନିସଙ୍ଗ ଜୀବନ ବିତାଉଛନ୍ତି ଧଳା କୁମ୍ଭୀର। ନିୟମ ଥିଲେ ବି 3 ବର୍ଷ ପରେ ନଦୀ ନାଳରେ ଛଡ଼ାଯାଉନି। ପର୍ଯ୍ୟଟକଙ୍କର କରୁଛନ୍ତି ମନୋରଞ୍ଜନ। ବଢୁନି ବଂଶ। ଗୋରୀ ମଲ୍ଲି ପରେ 6 ଫୁଟିଆ କୁଣ୍ଡରେ ଶ୍ୱେତାର ଭବିଷ୍ୟତକୁ ନେଇ ଉଠିଲା ପ୍ରଶ୍ନ।